ଆମେ ବର୍ତ୍ତମାନ ଅତୁ ଗତକାଲି ଦିଆଯାଇଥିଲା ଦୈତାରୀ ମାଇନ୍ସରେ ବା ଦୈତାରୀ ପଞ୍ଚାୟତରେ, ଆଜି ହେଉଛି ତାଳପଦା ପଞ୍ଚାୟତରେ। ଆପଣ ଦେଖୁଛନ୍ତି, ଏ ମାଲ ହେଉଛି ତାଳପଦା ପଞ୍ଚାୟତର। ଏ କେସିସି ଯେଉଁ କଳିଙ୍ଗ କମର୍ସିଆଲ କର୍ପୋରେସନ ବା କେସିସି ଯେଉଁ ଠିକା କମ୍ପାନୀ ଅଛି, ସେ ବର୍ତ୍ତମାନ ଦେଖନ୍ତୁ ଏଇ ତାଳପଦାରେ ବର୍ତ୍ତମାନ ଗଛ ବାଣ୍ଟୁଛନ୍ତି। ଗଛ ଦିଆଯାଉଛି ବର୍ତ୍ତମାନ, କମ୍ବଳ ସହିତ, ଶୀତ ବସ୍ତ୍ର ସହିତ ଗଛ ମଧ୍ୟ ପ୍ରଦାନ କରାଯାଉଛି ଏବଂ ଗଛ ବାଣ୍ଟୁଛନ୍ତି ଅଭିଷେକ ସାମଲ ଯିଏ ଅଛନ୍ତି, ଏମଡି ଡେକୋର ଅଛନ୍ତି ଆଉ ଭାଇ କେସିସିର ଭାଇସ୍ ପ୍ରେସିଡେଣ୍ଟ। ବର୍ତ୍ତମାନ ଦେଖନ୍ତୁ, ଏମଡି ବର୍ତ୍ତମାନ ଆମ ସହିତ ଅଛନ୍ତି, ଯେ ସାଧାରଣ ଲୋକ ସହିତ ମିଶୁଛନ୍ତି। ଇଏ ହେଉଛି, ମୁଁ କ୍ୟାମେରା ପର୍ସନକୁ କହିବି, ମୋର ଯେଉଁ ସହଯୋଗୀ ଅଛନ୍ତି ବର୍ତ୍ତମାନ ଦେଖାଉଛନ୍ତି। ଇଏ ହେଉଛି ତାଳପଦା ପଞ୍ଚାୟତ, ତାଳପଦା ପଞ୍ଚାୟତ ବା ତାଳପଦା ଗାଁ। ତାଳପଦା ଗାଁରେ ଇଏ ହେଉଛନ୍ତି ସାଧାରଣ ଲୋକ, ସାଧାରଣ ବର୍ଗର ଲୋକ, ସାଧାରଣ ଲୋକ। ବର୍ତ୍ତମାନ ଦେଖନ୍ତୁ, ଏଇ ଗାଁରେ ସାଧାରଣତଃ ଦେହୁରୀ, ମୁଣ୍ଡା ଏବଂ ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଏଠି ହେଉଛି, ଇଏ ହେଉଛି ଗୋଟିଏ କହି ରଖେ, ଇଏ ହେଉଛି ଓଏମ୍ସିର ପୋଷ୍ୟ ଗାଁ। ଏଇ ଗାଁକୁ ଓଏମ୍ସି ପୋଷ୍ୟ ଗାଁ ରୂପେ ଗ୍ରହଣ କରିଥିଲା। ଇଏ ହେଉଛି ଓଏମ୍ସି ବା ଦୈତାରୀ ଖଣିର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମେ ଏଇଠାରେ ହିଁ ପାଦ ପକାଇଥିଲା ଓଏମ୍ସି, ଦୈତାରୀ ଖଣି ହିଁ ଏଇ ଗାଁରୁ ହିଁ ପାଦ ପକାଇଥିଲା। କିନ୍ତୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଧୀରେ ଧୀରେ ତାର ସୋପାନ ପରେ ସୋପାନ ଚଢ଼ିବାରେ ଲାଗିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଗାଁକୁ ଲାଇନ୍ ଆସିନଥିଲା, କିନ୍ତୁ ଏବେ ଲାଇନ୍ ଆସିଛି। ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ଓଏମ୍ସି କର୍ଣ୍ଣପାତ କରିଛି ବା ଓଏମ୍ସି ଶୁଣୁଛି। ଏ ଗାଁକୁ ବର୍ତ୍ତମାନ ଡେଭଲପମେଣ୍ଟ ପରେ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଲାଇନ୍ ଆସୁଛି ଏବଂ କାମ ମଧ୍ୟ ହେଉଛି। ପିଇବା ପାଣିର ସୁବିଧା ଅଛି, ବିଭିନ୍ନ ପ୍ରକାର ଆନୁଷାଙ୍ଗିକ ଜିନିଷ ଗୋଟିଏ ପରେ ଗୋଟିଏ ଯୋଗାଇ ଦିଆଯାଉଛି। ଏବେକାର ଯିଏ ଏମଡି ଅଛନ୍ତି ବଲବନ୍ତ ସିଂ, ବର୍ତ୍ତମାନ ସିଧାସଳଖ ଫୋକସ୍ କରୁଛନ୍ତି ଯେ ପୋଷ୍ୟ ଗାଁ ଉପରେ, ଯେ ପୋଷ୍ୟ ଗାଁକୁ ଏକ ନିଶ୍ଚିତ ଭାବରେ ଆଦର୍ଶ ଗାଁ ରୂପେ ଗଢ଼ି ତୋଳିବା ପାଇଁ ବର୍ତ୍ତମାନ ପ୍ରୟାସ ଓଏମ୍ସି ଜାରି ରଖିଛି। ତା ସହିତ ଆଜି ହେଉଛି କେସିସି, ବର୍ତ୍ତମାନ ଦେଖୁଛନ୍ତି କଳିଙ୍ଗ କମର୍ସିଆଲ କର୍ପୋରେସନ, ଯିଏ ବର୍ତ୍ତମାନ ବିଜନେସ୍ ପାର୍ଟନରସିପ୍ କହିଲେ ବା ଓଏମ୍ସି ସହିତ କାନ୍ଧରେ କାନ୍ଧ ମିଳାଇ ଆଜି ଚାଲୁଛି। ଇଏ ହେଉଛି ଦେଖନ୍ତୁ ଗଛ ଏବଂ ଗଛ ଫଳନ୍ତି ଗଛ ଦିଆଯାଉଛି। ଆଳୁ ସାଡ଼ୁ ଗଛ କହୁନାହାନ୍ତି, ଫଳନ୍ତି ଗଛ, ଯେ କି ଦୀର୍ଘ 2 ବର୍ଷ ଭିତରେ ଏ ଗଛ ନିଶ୍ଚିତ ଭାବରେ ଫଳିବ ଏବଂ ଲୋକମାନେ ଉପକୃତ ହେବେ। ତା ସହିତ ଯେଉଁ ଝାଡ଼ଭଙ୍ଗା ଶୀତ ବର୍ତ୍ତମାନ ଚାଲିଛି, ଝାଡ଼ଭଙ୍ଗା ଶୀତରେ ବର୍ତ୍ତମାନ ପାହାଡ଼ ଅଞ୍ଚଳ, ପାହାଡ଼ ଚାରିପାଖ ଆର ହେଉଛି ପାହାଡ଼ିଆ ଅଞ୍ଚଳ। ଏ ପାହାଡ଼ିଆ ଅଞ୍ଚଳରେ ବର୍ତ୍ତମାନ ଏ ଯେଉଁ କମ୍ବଳ ଦିଆଯାଉଛି, ଆପଣମାନେ ଦେଖୁଛନ୍ତି, ସାଧାରଣ ବର୍ଗକୁ ଲୋକଙ୍କୁ ଦିଆଯାଉଛି, ଗରିବ ନିଃସହାୟ ଲୋକଙ୍କୁ ଦିଆଯାଉଛି। ଇଏ ହେଉଛି କେସିସିର ପ୍ରୟାସ। ଆମ ସହିତ ବର୍ତ୍ତମାନ ସିଧାସଳଖ ଆଲୋଚନା କରିବା ଯେ କେସିସିର ଏମଡି ବର୍ତ୍ତମାନ ଅଛନ୍ତି, ଯେ କେସିସିର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କ'ଣ ଆଜିର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଏ ଆସିଛନ୍ତି ଏ ଯେଉଁ ଆଦିବାସୀ ଅଞ୍ଚଳକୁ, ଦୈତାରର ଯେ ତାଳପଦା ଗାଁକୁ, ପୋଷ୍ୟ ଗାଁକୁ, କ'ଣ କହିବେ ସାର୍? ଆଜି ପୋଷ୍ୟ ଗାଁରେ ଯେଉଁ ଆପଣମାନେ ସୌଭାଗ୍ୟ ଆଜି ଦେଇପାରୁଛନ୍ତି, ଏ ବିଷୟରେ ଆପଣଙ୍କର କ'ଣ ମତାମତ ରହିବ?
ଏଇ ଭିଜନଟା ଆମର ସବୁବେଳେ ରହିଛି ଆଉ ସବୁବେଳେ ରହିବ। ସମସ୍ତଙ୍କୁ ଆମେ ହେଲ୍ପ କରିବୁ କେମିତି ଆଉ କେମିତି ପାଖ ଗାଁ ବାଲା କେମିତି ଭଲରେ ରୁହନ୍ତୁ, ସେଇଟା ଆମର ଏମ୍ ରହିଛି ସବୁବେଳେ। ସେଇଟା କେସିସି ଏମଡି ଏସ୍ ଆର୍ ସାମଲର ବି ଏମ୍ ରହିଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଆମେ ଭଲରେ ରହୁ, ମିଶିକି ରହିଲେ ହିଁ ଆମେ ଆଗକୁ ବଢ଼ିପାରିବା।
ତେଣୁ ମିଶିକିରି କାମ କରିବେ ବୋଲି ଏମଡିଙ୍କର ପ୍ରୟାସ। ଯେ ଭାଇସ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି ଯେ କେସିସି କମ୍ପାନୀର, ସିଏ ବର୍ତ୍ତମାନ କହୁଛନ୍ତି ଯେ ନିଶ୍ଚିତ ଭାବରେ ମିଶିକିରି କାମ କରିବା ଓଏମ୍ସି ସହିତ ଓତପ୍ରୋତ ଜଡ଼ିତ ହୋଇକିରି। ବର୍ତ୍ତମାନ ଯେଉଁ କମ୍ବଳ ନେଉଛନ୍ତି, ବର୍ତ୍ତମାନ ଦୈତାରୀ ବରେଇଗୁଡ଼ା ସରପଞ୍ଚ, ଯେ ଏଇ ଯେଉଁ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କୁ ପଚାରିବା କେସିସିର ଏଇ ଯେଉଁ କାର୍ଯ୍ୟକ୍ରମ, ଆଜି ଯେଉଁ ଚାରା ଗଛ ସାଙ୍ଗକୁ କମ୍ବଳ ବଣ୍ଟନ କରୁଛନ୍ତି, କିପରି ଲାଗୁଛି? ମ୍ୟାଡ଼ାମ, କ'ଣ କହିବେ?
ଏଥିପାଇଁ ଆମେ ବହୁତ ଖୁସି, ତାଳପଦା ବାସିନ୍ଦା ବି ସମସ୍ତେ ଖୁସି, ଗ୍ରାମବାସୀ ବି। ଏବଂ ଆଗକୁ ବି ଆମର ଏମିତି କମ୍ବଳ ଆଉ ବିଭିନ୍ନ ପ୍ରକାର ସାହାଯ୍ୟ ସୁବିଧା ମିଳିବ ଆମର ଓଏମ୍ସିରୁ। ଆମର ଯେଉଁ ତାଳପଦାକୁ ପୋଷ୍ୟ ଗ୍ରାମ ହିସାବରେ ନିଆଯାଇଥିଲା, ଆମେ ଏଇ ଓଏମ୍ସିରୁ ଆଜିକୁ ପ୍ରାୟ ସବୁ ସୁବିଧା, ରାସ୍ତାଠୁ ଆରମ୍ଭ କରିକି, କରେଣ୍ଟଠୁ ଆରମ୍ଭ କରିକି, ସୋଲାର ପାଇପ୍, ତାପରେ ଆମର ପାଣି, ଓଭର ଟ୍ୟାଙ୍କ ପାଣି, ଘର ଘରକା ଟ୍ୟାପ୍ ପାଣି, ତାପରେ ଆମର ପଟ୍ଟା, ଜମି ପଟ୍ଟା, ସବୁ ପ୍ରକାର ସୁବିଧା ଆମକୁ ମିଳୁଛି।
ଦେଖନ୍ତୁ, ସବୁ ପ୍ରକାର ସୁବିଧା ସରପଞ୍ଚ ନିଜେ କହୁଛନ୍ତି, ସବୁ ପ୍ରକାର ସୁବିଧା ବର୍ତ୍ତମାନ ମିଳିଲାଣି। କିନ୍ତୁ ବାସ୍ତବିକ କଥା, ମୁଁ ଆସିଲା ବେଳେ ଗୋଟିଏ କଥା ଅଭିଯୋଗ କରିଥିଲେ ଯେ ଏଠାରେ ଗୋଟେ ମେଡ଼ିକାଲ, ଛୋଟ ମେଡ଼ିକାଲ ନିଶ୍ଚିତ ଭାବରେ ଦରକାର। ଦେଖ, ପ୍ରାଥମିକ ଚିକିତ୍ସା ପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଦୁଇଟି ୟୁନିୟନର ବର୍ତ୍ତମାନ ଲୋକ ମାନେ ପ୍ରତିନିଧି ଅଛନ୍ତି, ସିଧାସଳଖ ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ଏବଂ ଲେବର ୟୁନିୟନର ସେକ୍ରେଟାରୀ ଅଛନ୍ତି, ସଚିବ ମାନେ ଦୁଇ ଜଣ ମିଳିତ ଭାବରେ କାମ କରିବେ। କାରଣ ଏ ପ୍ରୟାସ ଗୋଟିଏ ନିଶ୍ଚିତ ଭାବରେ ମାଇଲ ଷ୍ଟୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଦୁଇଟି ୟୁନିୟନର ବର୍ତ୍ତମାନ ଯେଉଁମାନେ ଅଛନ୍ତି ସଦସ୍ୟ, ମିଳିମିଶି କାମ କରୁଛନ୍ତି, ଅଞ୍ଚଳ ପାଇଁ ଏକତ୍ରିତ ହୋଇଛନ୍ତି। ଆଗାମୀ ଦିନରେ ତାଳପଦା ଗାଁ ବା ତାଳପଦା ପଞ୍ଚାୟତ କିପରି ଆଗକୁ ଯିବ, ଆହୁରି ଗୋଟିଏ ଆଦର୍ଶ ଗାଁରେ ପରିଣତ ହେବ, ସେ ବିଷୟରେ ଆଲୋଚନା କରିବା। ସାର୍, ଆଜି ତାଳପଦାରେ ଯେଉଁ କାର୍ଯ୍ୟକ୍ରମ ରହିଛି KCC company, Kalinga commercial corporation, ଆପଣଙ୍କୁ କେତେ ପ୍ରେରଣା ଦେଉଛି ଆଉ କ'ଣ କହିବେ?
ଏଇଟା ବହୁତ ପ୍ରେରଣା ଦେଉଛି। ଆପଣ ଜାଣିଥିବେ, କାଲି ମଧ୍ୟ ଦୈତାରୀ ପଞ୍ଚାୟତରେ କେସିସି ଏଇ ଶୀତବସ୍ତ୍ର ପ୍ରଦାନ କରିଥିଲେ। ମୁଁ ସେଥିରେ ବି ତାଙ୍କୁ ଅନେକ ଧନ୍ୟବାଦ ଦେଇଛି। ସେ ଅନେକ ପ୍ରକାର ଉନ୍ନତମୂଳକ କାର୍ଯ୍ୟ କରୁଛନ୍ତି। ଯେହେତୁ ତାଳପଦାକୁ ଆଜି ମୋତେ ଗେଷ୍ଟ ହିସାବରେ ଆମର ବାବା ସାହେବ ଆମ୍ବେଦକରର ସାଧାରଣ ସମ୍ପାଦକ ଲକ୍ଷ୍ମଣବାବୁ ଡାକିଥିଲେ, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆମେ ଗୋଟେ ପ୍ରୟାସ କରିଛୁ ଏବେ ମିଳିତ ଭାବରେ ଏ ଦୈତାରୀ ଆଉ ତାଳପଦା ଗ୍ରାମର ଲୋକ ସବୁ ପ୍ରକାର ଉନ୍ନତି ପଥରେ କେମିତି ଆଗେଇବେ ତାର ସଂକଳ୍ପ ନେଇଛୁ।
ଇଏ ତ ହେଉଛି ୟୁନିୟନର ନିଶ୍ଚିତ ଭାବରେ ପ୍ରୟାସ, ସ୍ୱାଗତ ନିଶ୍ଚିତ କରିବା। ଆଉ ଜଣେ ଲକ୍ଷ୍ମଣ ମହାନ୍ତ ଅଛନ୍ତି, ଯୁବ ପ୍ରତିନିଧି ବା ପ୍ରତ୍ୟେକ କଥାରେ ଏ ଅଞ୍ଚଳକୁ ବା ଏଇ ଯେଉଁ ପଞ୍ଚାୟତ ତାଳପଦା ପଞ୍ଚାୟତ ଯେ ଓଏମସିର ଏନ୍ତୁଡ଼ି ସାଡ଼, ତାଙ୍କର ପ୍ରୟାସରେ ଆଜି ଏତେ ବାଟ ଯାଇଛି ଏବଂ ବଲବନ୍ତ ସିଂ ସହିତ ସିଧାସଳଖ କଥା ହେଉଛନ୍ତି ଯେ ଏମ୍ଡି ଅଛନ୍ତି ଯେ ଓଏମସିର, ଏବଂ କିପରି ଭାବରେ ବଲବନ୍ତ ସିଂ ମଧ୍ୟ ଏମ୍ଡି କଥା ଦେଇଛନ୍ତି ଆହୁରି ତାଳପଦା ଗାଁକୁ ନିଶ୍ଚିତ ଭାବରେ ଆଗେଇବେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ତାଙ୍କର ମତାମତ କ'ଣ ରହିବ ଆଜି ଯେଉଁ କାର୍ଯ୍ୟକ୍ରମ କେସିସିର।
ଦେଖନ୍ତୁ, ତାଳପଦା ଗ୍ରାମକୁ ପୋଷ୍ୟ ଗ୍ରାମ ହିସାବରେ ଓଏମସି ତରଫରୁ ଗ୍ରହଣ କରାଯାଇଛି ଏବଂ ଏହି ପୋଷ୍ୟ ଗ୍ରାମକୁ ସ୍ୱତନ୍ତ୍ର ଭାବରେ ଆମର ଯିଏକି ଓଏମସିର ଏମଡି ବଳବନ୍ତ ସାର୍ ଏବଂ ସେ ବିଗତ ଦିନରେ ଆମ କେଉଁଝର କଲେକ୍ଟର ଥିଲେ ଏବଂ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ରହିଛି ଯେ କିଭଳି ଭାବରେ ଏହି ପୋଷ୍ୟ ଗ୍ରାମକୁ ଆଗାମୀ ଦିନରେ ଏକ ଉନ୍ନତ ମାନର ପୋଷ୍ୟ ଗ୍ରାମ ଭାବରେ ବିବେଚିତ କରାଯିବ ଏବଂ ସାରା ରାଜ୍ୟରେ ଅନ୍ୟ ଗ୍ରାମର ଉଦାହରଣ ପାଲଟିବ, ସେ ଦିଗରେ ସେ ପଦକ୍ଷେପ ନେଉଛନ୍ତି। ତା ସହିତ ତାଙ୍କୁ ସାଥ ଦେବା ପାଇଁ ଏବଂ ତାଙ୍କର ଯେଉଁ ସହଭାଗିତାରେ, ଯେଉଁ ଓଏମସିର ସହଭାଗିତାରେ କାର୍ଯ୍ୟ କରୁଛି କେସିସିଏଲ୍ ସଂସ୍ଥା ଏବଂ ସିଏ ମଧ୍ୟ ତାର ପ୍ରୟାସ ଆରମ୍ଭ କରିଛି। ଇଏ ପ୍ରତ୍ୟେକ ବର୍ଷ ଏଇଭଳିଆ ଶୀତବସ୍ତ୍ର ପ୍ରଦାନ କରିବା ସହିତ ଅନେକ କିଛି CSR activity ମାଧ୍ୟମରେ ଲୋକଙ୍କୁ ସହାୟତା କରି ଆସୁଛି, ଯାହାକି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏହାକୁ ଆମେ ମିଳିତ ଭାବେ ଆମ ଦୈତାରୀର ସଚିବ ଭାଇ ଏବଂ ମୁଁ ତଥା ଏ ସରପଞ୍ଚ ମହୋଦୟ ମାନଙ୍କ ମିଳିତ ଉଦ୍ୟମରେ ଆମେ ଏକତ୍ର ହୋଇ ଏ ସମଗ୍ର ଅଞ୍ଚଳର ବିକାଶ ପାଇଁ ଆମେ ପ୍ରଚେଷ୍ଟାରେ ଲାଗି ପଡ଼ିଛୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ସମସ୍ତଙ୍କର ଉନ୍ନତି ସାଧିତ ହେବ ସେ ଦିଗରେ ଯତ୍ନବାନ ହେବୁ ବୋଲି ଆମର ଦୃଢ଼ ଆଶା ଏବଂ ବିଶ୍ୱାସ।
ସାର୍, ଆଉ ଗୋଟିଏ କଥା ଯେ ଲୋକମାନଙ୍କ ସହିତ ମୁଁ ଶୁଣୁଥିଲି ଯେ ଲୋକମାନଙ୍କର ଗୋଟିଏ ଅଭିଯୋଗ ହେଉଛି ଏଠି ଗୋଟେ ପ୍ରାଥମିକ ଚିକିତ୍ସାଳୟ ଛୋଟ ହେଉ ବି କିଛି କରାଯାଉ, ବହୁତ ଦୂର ପଡ଼ୁଛି। ଏ ବିଷୟରେ ଆପଣ ନିଶ୍ଚିତ ଭାବରେ ଏମଡିଙ୍କ କଥାରେ ଉତ୍ଥାପନ କରିବେ ନା ନାହିଁ?
ନିଶ୍ଚିତ ଭାବରେ। ପ୍ରଥମରେ ଦେଖନ୍ତୁ, ଦୀର୍ଘ 60 ବର୍ଷ ହେଲା ଏଠାରେ ବିଜୁଳି ନଥିଲା। ବିଜୁଳି ଯେହେତୁ ପ୍ରଥମ ଥର ଆସିଥିଲେ, ସେ ବିଜୁଳି କିଭଳି ଭାବରେ ଯଥାସମ୍ଭବ ଶୀଘ୍ର ହୋଇପାରିବ ସେ ଦିଗରେ ପଦକ୍ଷେପ ନେଇଥିଲେ ଏବଂ ତାହା ଆଜି ସମ୍ଭବପର ହୋଇପାରିଛି। ଆଉ ମାତ୍ର 10 କି 15 ଦିନ ଭିତରେ ଆମ ଏଠାରେ ବିଜୁଳି ଜଳିବ, ଯାହାକି ସମଗ୍ର ଅଞ୍ଚଳବାସୀ ଧନ୍ୟବାଦ ଦେଉଛନ୍ତି ଯେ ଯାହା ହେଉ ତାଙ୍କ ବଳବନ୍ତ ସାର୍ଙ୍କ ସମୟରେ ଆଜି ଇଲେକ୍ଟ୍ରିଫିକେସନ୍ ଆମେ ପାଇବାକୁ ଯାଉଛୁ। ତା ସହିତ ସେ ଆସିଲେ ଆମେ କିଭଳି ଭାବରେ ହରିଚନ୍ଦନପୁର ଦୈତାରୀ ଯେଉଁ ରାସ୍ତାଟି ରହିଛି ତାର ସଂଯୋଗୀକରଣ ହୋଇପାରିବ, ଯାହାଫଳରେ ବିଭିନ୍ନ ପନିପରିବା ସାଧାରଣ ଲୋକ ଆଣିକି ଦୈତାରୀରେ ମାର୍କେଟିଂ କରିପାରିବେ ଏବଂ ଭଲ ଲାଭବାନ ହୋଇପାରିବେ, ସେ ଦିଗରେ ମଧ୍ୟ ଆମେ ଜଣାଇବା ସହିତ ଏଇ ଯେଉଁ ମେଡ଼ିକାଲ କଥା କହୁଛନ୍ତି ଏ ବାବଦରେ ମଧ୍ୟ ଆମେ ସାର୍ଙ୍କୁ ଅବଗତ କରିବୁ କିଭଳି ଭାବରେ ଆମ୍ଭ ଲୋକମାନେ ସୁବିଧାରେ ଏଠି ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ।
ନିଶ୍ଚିତ ଭାବରେ ଏ ଅଞ୍ଚଳ କିପରି ଆଗକୁ ଯିବ ଆହୁରି ପ୍ରୟାସ ଜାରି ରଖିବେ ବୋଲି କଥା ଦେଇଛନ୍ତି। ଗୋଟିଏ ମେଗା ପ୍ରୋଜେକ୍ଟ କରାଯାଉଛି, ଯେଉଁ ପ୍ରୋଜେକ୍ଟ ଦୀର୍ଘ ଦିନ ଅତିକ୍ରମ କରିଯାଇଥିଲେ ମଧ୍ୟ ଆଜି ଇଲେକ୍ଟ୍ରିଫିକେସନ୍ ଏ ଗାଁକୁ ଆସିପାରିଛି। ଏ ପାହାଡ଼ିଆ ଅଞ୍ଚଳ, ପାହାଡ଼ ଉପରକୁ ଜଙ୍ଗଲ ଭରା ଅଞ୍ଚଳକୁ ଇଲେକ୍ଟ୍ରିଫିକେସନ୍ ହୋଇପାରୁଛି। ରାସ୍ତାର ସୁବିଧା ହେଇଛି, ଆଉ ଟିକେ ରାସ୍ତାର ସୁବିଧା ହେଇଛି, ଆଉ ଟିକେ ରାସ୍ତା ଅଛି, ମୁଖ୍ୟ ରାସ୍ତା ସହିତ ସଂଯୋଗ କରିବେ ବୋଲି ଆଉ ମାତ୍ର ଖୁବ୍ କମ୍ ପ୍ରୟାସ ଅଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମୋ ସହଯୋଗୀ କହିବି ଆଉ ଟିକେ ଦେଖାଇବେ। ଦେଖନ୍ତୁ କେତେ ସାଧାରଣ ଲୋକମାନେ ଏଇଠି ଅପେକ୍ଷା କରି ରହିଛନ୍ତି ଯେ କମ୍ବଳ ଶୀତବସ୍ତ୍ର ବଣ୍ଟନ କରିବେ। ସାଧାରଣ ଲୋକ ଯାହାକୁ କହନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକ, ଜୁଆଙ୍ଗ ସମ୍ପ୍ରଦାୟର ଲୋକ, ଏଇଭଳି କାର୍ଯ୍ୟ ନିହାତି ମହତ କାର୍ଯ୍ୟ ଓଏମସିର ବା କେସିସିର କହିବାକୁ ପଡ଼ିବ। ଆଗାମୀ ଦିନରେ ଦେଖିବାକୁ ରହିଲା ଯେ ଏଇ ଯେଉଁ ତାଳପଦା ଗାଁ, ପୋଷ୍ୟ ଗାଁକୁ କିପରି ରୂପେ ଆଗାମୀ ରୂପରେ ଏକ ଆଦର୍ଶ ଗାଁ ରୂପେ ଗଢ଼ି ତୋଳୁଛନ୍ତି ମିଶିକିରି କେସିସି ଏବଂ ଓଏମସି, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ତାଳପଦା ଗାଁରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।